ବିଦ୍ୟାଳୟ କେବେ ଖୋଲିବ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ମଧ୍ୟରେ ରାଜ୍ୟର ମଧ୍ୟ କରୋନା ହୋ ହୋ ବ୍ୟାପିବାରେ ଲାଗିଛି ଏବଂ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଚଳିତ ମାସ ଅଗଷ୍ଟରେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଏହା ସହିତ ଆପଣଙ୍କର ସେପ୍ଟେମ୍ବର ମାସ ମଧ୍ୟ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ସୂଚନା ଦେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟରେ ରଖି ସେପ୍ଟେମ୍ବର ମାସରେ ମଧ୍ୟ ସ୍କୁଲ ଖୋଲିପାରିବନି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ସେ ମଧ୍ୟ ସୂଚନା ଦେଇ ଜଣାଇଛନ୍ତି ଯେ ଅକ୍ଟୋବର ମାସରେ ବିଭିନ୍ନ ପର୍ବ, ଯେପରି ଆପଣଙ୍କର ଦୁର୍ଗା ପୂଜା ରୁହେ ଏବଂ ବିଭିନ୍ନ ପର୍ବପର୍ବାଣୀ ରୁହେ, ଯାହାଦ୍ୱାରା ଅକ୍ଟୋବର ମାସରେ ମଧ୍ୟ ପାଖାପାଖି 15ରୁ 20 ଦିନ ଛୁଟି ମିଳିଯାଏ। ଯେଉଁଥିପାଇଁ ମଧ୍ୟ ସେ କହିଛନ୍ତି ଆପଣଙ୍କର ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ସେଥିପାଇଁ ଆପଣଙ୍କର ସ୍କୁଲ ଖୋଲିଲା ବେଳକୁ ନଭେମ୍ବର ମାସ ହେଇଯିବ, କାହିଁକିନା ରାଜ୍ୟରେ କରୋନା ପ୍ରଭାବ ବଢ଼ି ଚାଲିଛି ଏବଂ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ଅଧିକ ହେବାରେ ଲାଗିଛି ଏବଂ ଏହାର ଚିତ୍ର ମଧ୍ୟ ଆପଣମାନେ ନିଜ ଆଖିରେ ଦେଖୁଥିବେ। ଯଦି ଇତିମଧ୍ୟରେ ସ୍କୁଲ ଖୋଲାଯାଏ, ତେବେ ପିଲାମାନେ ମଧ୍ୟ କରୋନାର ଆକ୍ରାନ୍ତ ହୋଇପାରନ୍ତି, ଯେଉଁଥିପାଇଁ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଉଛନ୍ତି ଆପଣଙ୍କର ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଏହା ସହିତ ଆପଣଙ୍କର ଅକ୍ଟୋବର ମାସରେ ଯେହେତୁ ବିଭିନ୍ନ ପର୍ବପର୍ବାଣୀ ଅଛି, ସେଥିପାଇଁ ଏଥିରେ ମଧ୍ୟ ସ୍କୁଲ ଖୋଲିଲେ କିଛି ବିଶେଷ ଫାଇଦା ହେବନି। ସେଥିପାଇଁ ନଭେମ୍ବର ମାସର ନିଶ୍ଚିତ ଭାବରେ ବିଦ୍ୟାଳୟ ଖୋଲିବ ଏବଂ ବିଦ୍ୟାଳୟରେ ରେଗୁଲାର ପାଠପଢ଼ା ହେବ ବୋଲି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ଏବଂ ଏଇ ଯେଉଁ ଆପଣଙ୍କର ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ 2 ମାସ ରହିଲା, ଏଥିରେ ଆପଣଙ୍କର ଶିକ୍ଷା ସମ୍ପର୍କ ମାଧ୍ୟମରେ ଶିକ୍ଷକମାନେ ପିଲାମାନଙ୍କର ଗାଁକୁ ଯାଇ ପାଠ ପଢ଼ାଇବେ। ବର୍ତ୍ତମାନ ସମୟରେ ଏହା ରହିଛି ସୂଚନା ଏବଂ ପିଲାମାନଙ୍କର ଯେଉଁ କମେଣ୍ଟ ଥିଲା ବିଦ୍ୟାଳୟ କେବେ ଖୋଲିବ, ଏହାର ଆନ୍ସର୍ ପିଲାମାନେ ପାଇପାରିଥିବେ। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.